ଆମେ ଆସି ପହଞ୍ଚିଗଲୁ ଓଡ଼ିଶାରେ ଭାଇରାଲ ଚାଲିଥିବା ମନ୍ଦିର ମିନି କେଦାରନାଥ। ତା ସହ ଜଳହସ୍ତି ଆଉ ଟାଇଗରକୁ ଦେଖି ପୁରା ମଜା ଆସିଗଲା। ସାଙ୍ଗମାନେ, ସକାଳୁ ସକାଳୁ ଆମ ଫ୍ୟାମିଲି ବାହାରିଗଲୁ ଟିକେ ବୁଲାବୁଲି କରିବା ପାଇଁ। ଆଉ କୁଆଡେ କୁଆଡେ ଯିବୁ ଆପଣଙ୍କୁ ଦେଖେଇବୁ। ଫାଷ୍ଟ ଆମେ ଆସି ପହଞ୍ଚିଗଲୁ ଜଗତେଶ୍ୱର ଧାମ ବାରଙ୍ଗରେ, ଯୋଉଟା ଓଡ଼ିଶାର କୁହାଯାଉଥିବା ମିନି କେଦାରନାଥ। ଆଉ ଏଇ ମନ୍ଦିର ଏତେ ସୁନ୍ଦର ହେଇଛି, ଦେଖି ମନ ଭରିଗଲା। ଯଦି ଆପଣ କେଦାରନାଥ ନ ଯାଇ ପାରୁଛନ୍ତି, ନିହାତି ଥରେ ଏଠି ଭିଜିଟ କରନ୍ତୁ। ଆଉ ମନ୍ଦିର ଭିତରେ ବହୁତ ହି ସୁନ୍ଦର ହେଇଥିଲା। ଆଉ ଦେଖନ୍ତୁ, ଏଠି ମହାପ୍ରଭୁଙ୍କୁ ସ୍ଥାପନା କରିଛନ୍ତି। ଆଉ ତାପରେ କିଛି ଭାଇ ଭଉଣୀ ମାନେ ଦେଖା ହେଲା। ଆଉ thank you ସମସ୍ତଙ୍କୁ, ଏତେ ସାରା ଭଲ ପାଇବା ଦଉଛ। ଆଉ ହଁ, ଏଇ ଫଳର ନେମ୍ ନିହାତି କମେଣ୍ଟରେ ଜଣେଇବେ। ଆଉ ସେଠୁ ବାହାରେ ଆମେ ଆସି ପହଞ୍ଚିଗଲୁ କଟକର ଫେମସ ରଙ୍କ ଭାଇ ଦହିବରା। ଆଉ ସତରେ ସାଙ୍ଗମାନେ, ଟେଷ୍ଟ ବହୁତ ହି ବଢିଆ ଥିଲା। ଏବେ ଆସି ପହଞ୍ଚିଗଲୁ ନନ୍ଦନକାନନରେ। ଓହୋ, ଯୋଉ ଖରାରେ ଭାଇ! ଫାଷ୍ଟ ଟିକେଟ କାଟି ଦେଇକି ଏଣ୍ଟ୍ରି କରିଦେଲୁ। ଆଉ ଏଇଟା ହଉଛି ନନ୍ଦନକାନନର ମ୍ୟାପ୍। ଏତେ ଖରାରେ ବୁଲି ହବନି, ସେଥିପାଇଁ ଗୋଟେ ବ୍ୟାଟେରୀ ଗାଡିର ଟିକେଟ କରିଦେଲୁ। ବହୁତ ସାରା ଜୀବଜନ୍ତୁ ଦେଖିଲୁ, ବଟ୍ ଟାଇଗର ଗୋଟେ ଝଲକ ଦେଖି ପଇସା ଉଠିଗଲା। ଟିକେ ଥଣ୍ଡା ପିଇକି ଚାଲିଲୁ ଆମେ ଖାଇବା ପାଇଁ। ଆଉ ଖାଇବା ପୁରା ଭେଜ ଥିଲା ଆଉ ଭଲ ବି ଲାଗୁଥିଲା।